ଧ୍ୱଂସ, ଧ୍ୱଂସ, ଧ୍ୱଂସର ବହ୍ନି ଜାଳି ଦେବି ଏ ହସ୍ତିନା କଟକେ। ସେଥିପାଇଁ ପିତାଙ୍କ ଚରଣ ଧରି କରିଛି ଶପଥ, ନେବି ପ୍ରତିଶୋଧ। ଗୋଟିଏ ଗୋଟିଏ କରି ଧ୍ୱଂସ କରିବି କୌରବ କୂଳକୁ। ଗାନ୍ଧାରୀ, ଗାନ୍ଧାରୀ, ସ୍ୱାମୀ ପୁତ୍ର ମାୟାରେ ପଡ଼ି ଭୁଲି ଯାଇଛୁ ପିତୃବଂଶ ଧ୍ୱଂସର କାରଣ, କିନ୍ତୁ ଭୁଲି ନାହିଁ ସର୍ବଖିଆ ଶକୁନି ଦୁର୍ଯୋଧନ। ରେ ଅନ୍ଧପୁତ୍ର ଦୁର୍ଯୋଧନ, ତୋରି ସପକ୍ଷରେ ଥାଇ ପିତୃହନ୍ତା ନିର୍ବାପିତ କରିବା ହିଁ ଅଟଳ ପ୍ରତିଜ୍ଞା। ସେତେବେଳେ ଏପଟେ ହସ ଫୁଟିବ, ସେପଟେ ଲୁହ ଝରିବ। ଏପଟେ ହସ ଫୁଟିବ, ସେପଟେ ଲୁହ ଝରିବ। ଆଉ ଏ ହସ ଲୁହ ମଝିରେ ଏ ମହାମନ୍ତ୍ରୀ ଶକୁନି ହେଇ ଥାଇ ହେଇ ନାଚି ଉଠି, ନାଚି ଉଠି।
ନିଷ୍କଣ୍ଟକ, ନିଷ୍କଣ୍ଟକ ହୋଇଛି ମମ ଶ୍ରୀ। ଆଜି ମୁଁ ସର୍ବଦା ନିଷ୍କଣ୍ଟକ।
ଦୁର୍ଯୋଧନ,
ଯଦୁ ଗୃହରେ ପାଣ୍ଡବ ମାନଙ୍କର ପ୍ରଜ୍ୱଳିତ ଚିତାଗ୍ନିରେ ଆଜି ମୁଁ ସର୍ବଦା ନିଷ୍କଣ୍ଟକ।
ସତେ ସତେ କଣ ପାଣ୍ଡବ ମାନେ ଜୀବନ ହାରିଛନ୍ତି ଭଣଜା? ହଁ।
ଦେଖି ଆସିଲି, ପାଞ୍ଚଟି ଦଗ୍ଧ ଶରୀର ସହିତ ଆଉ କୁନ୍ତି ଦେବୀ ପଡି ରହିଛନ୍ତି। ଭଣଞ୍ଜା ଦୁର୍ଯୋଧନ,
ମାମାଶ୍ରୀ,
ଆଉ ଚିନ୍ତା କର ନାହିଁ। ଏ ମାମୁଁ ଶକୁନି ଥିବା ପର୍ଯ୍ୟନ୍ତ ତିଳେ ମାତ୍ର ଭୟ କର ନାହିଁ।
ପ୍ରଣାମ କୁରୁପତି।
କିଏ ତୁମେ ତେଜ ପୁଞ୍ଜ ବୃତ୍ତି ରବି ଟୋଟାଏ ଭାଗ୍ରବ କାର୍ମୁକ ଧରି ହୋଇଅଛ ଉଭା, କି ଅଭିପ୍ରାୟ?
ଭୁବନ ବିଖ୍ୟାତ ବୀର ନାମ ମୋର କର୍ଣ୍ଣ, ଅଙ୍ଗ ଦେଶେ କରିଅଛି ବାସ, ସୌଭାଗ୍ୟ ପାଇଛି ଏହି ଦୁର୍ଲଭ ଦର୍ଶନେ।
ଅଭିନନ୍ଦନ ମୋର ଗ୍ରହଣ କର ବୀର। କୁହ, କେଉଁ ରାଜବଂଶ ଧରିଆ କ୍ଷତ୍ରିୟ? ଦୟାକରି ତୁମ ପରିଚୟ ଦେଇପାରିବ କି?
ଗୁରୁ ଶ୍ରେଷ୍ଠ, କ୍ଷତ୍ରିୟ ନୁହେଁ କି ବ୍ରାହ୍ମଣ ନୁହେଁ, ଆଉ ମଧ୍ୟ କେଉଁ ରାଜବଂଶରେ ଜନ୍ମ ଗ୍ରହଣ କରିନାହିଁ। ଅବଶ୍ୟ ମୁହିଁ ସୂତ ବଂଶଧର, ରାମଦୂତ ଧନୁ ଅଧିକାରୀ।
ଆନନ୍ଦ, ମହା ଆନନ୍ଦ, ବହୁ ଦିନ ପରେ ପାଇଅଛି ସମପକ୍ଷ ଯୁଦ୍ଧ।
ମହାନନ୍ଦ, ଆଜି ଏହି ମହାନନ୍ଦ ଶୁଭସରରେ ଅଗ୍ନି ସହିତ ପବନର ସଂଯୋଗ ବୋଲି ମନେ କରୁଛି।
ସତେ କୁହ ବୀର।
ଗୁରୁ ଶ୍ରେଷ୍ଠ, ଆଜିଠାରୁ ମୋର ଏଇ ଅଟଳ ପ୍ରତିଜ୍ଞା, ପ୍ରାଣ ଥିବା ପର୍ଯ୍ୟନ୍ତ ତୁମକୁ ମୁଁ ସାହାଯ୍ୟ ପ୍ରଦାନ କରିବି।
ଶୁଣ ବୀର, ସାକ୍ଷୀ ରଖି ଦଶ ଦିଗପାଳ ମିତ୍ର ଦୁହେଁ କରିଲି ସ୍ଥାପନ। ଆଜିଠାରୁ ଅଙ୍ଗରାଜ ସିଂହାସନ କରିଲି ଅର୍ପଣ ତୁମ ନିକଟରେ।
ମିତ୍ର,
ମିତ୍ର
ଭଣଞ୍ଜା ଦୁର୍ଯୋଧନ,
ମମଶ୍ରୀ,
ପାଞ୍ଚାଳ ଅଧୀଶ୍ୱର ମହାରାଜ ଦ୍ରୁପଦ ଦେଇଛନ୍ତି ପତ୍ରିକା କନ୍ୟା ଦ୍ରୌପଦୀର ସ୍ୱୟଂବର ନିମନ୍ତେ।
ବୁଝିଲ କି ସଖା? ପାଞ୍ଚାଳ ଦେଶର ରାଜକନ୍ୟା ଦ୍ରୌପଦୀ ସ୍ୱୟଂବର ନିମନ୍ତେ ଦୂତ ଦ୍ୱାରା ପତ୍ର ପଠାଇଛନ୍ତି ପାଞ୍ଚାଳ ରାଜନ। ଚୈତ୍ର ମାସ ଶୁକ୍ଳ ପଞ୍ଚମୀରେ ଲକ୍ଷେ ରାଜା ଉପସ୍ଥିତ ହେବେ।
ତେବେ ଆମେ ମଧ୍ୟ ସୈନ୍ୟ ସେନା ପ୍ରସ୍ତୁତ କରି ପାଞ୍ଚାଳ ଦେଶକୁ ଶୋଭାଯାତ୍ରା କରିବା।
ତେବେ ଠିକ ଅଛି ସଖା, ତେବେ ଚାଲ ସଖା, ଚାଲନ୍ତୁ ମମ